ପୋଲସରାରେ କୋଭିଡ ନିୟମ ଉଲ୍ଲଂଘନ କରି ଯଜ୍ଞରେ ସାମିଲ ହେଲେ 500ରୁ ଅଧିକ ଲୋକ। 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନିଲମ୍ବିତ ହେଲେ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜେ ଡେଙ୍ଗାପଦର ପଞ୍ଚାୟତ ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ପଞ୍ଚାୟତରାଜ ବିଭାଗ। କୋଭିଡ-19 ନିୟମ ଓ କଟକଣା ଉଲ୍ଲଂଘନ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମର୍ଦ୍ଦରାଜପୁର ଗାଁରେ କଟକଣାକୁ ଉଲ୍ଲଂଘନ କରି କୃଷ୍ଣଚନ୍ଦ୍ର ଜେନା ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଯଜ୍ଞର ଆୟୋଜନ କରିଥିଲେ। ଏଥିରେ 500ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ସାମାଜିକ ଦୂରତ୍ୱ ଭୁଲି ଘଣ୍ଟ ଘଣ୍ଟା ମୃଦଙ୍ଗ ସହ ଶହ ଶହ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ କେହି ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ କିମ୍ବା ମାସ୍କ ବି ଯେମିତି ପିନ୍ଧିନଥିଲେ। ତେବେ ଯଜ୍ଞକୁ ଜଣେ ଯୁବକ ଆକୁଳ ସ୍ୱାଇଁ ବିରୋଧ କରିବାରୁ ତାଙ୍କ ଉପରେ ଆକ୍ରମଣ ବି ହୋଇଥିବା ସୂଚନା ରହିଛି। ଏନେଇ ସେ ପୋଲସରା ଥାନାରେ ମାମଲା ରୁଜୁ କରିଥିଲେ। ଏହି ଘଟଣାରେ ପୋଲିସ 11 ଜଣଙ୍କୁ ଗିରଫ କରିଛି।